ଆଜି ଘରେ ଯାହା ହେଲା ସେସବୁ ଭୁଲ ଥିଲା, ବହୁତ ବଡ଼ ଭୁଲ। ମୁଁ ଏମିତି କେମିତି କରିପାରିଲି? ମୁଁ ରଶ୍ମିଙ୍କ ପାଖରେ, ନା, ମୁଁ ସ୍ୱପ୍ନରେ କେବେ ଏମିତି ଭାବିପାରିବିନି। ହେ ଭୋଳା ବାବା, ମୋ ଦ୍ୱାରା ସେ ଭୁଲ ଯେମିତି ଆଉ କେବେ ବି ନ ହଉ।
ଭାଇ, ଆମେ ଜାଣିଛୁ ଆଜି ସକାଳେ ଯାହା ବି ହେଲା ସେଥିରେ ତମର କିଛି ବି ଭୁଲ ନାହିଁ। ମୁଁ 100% ସିଓର ଏସବୁ ରଶ୍ମି ଅପାଙ୍କର ହିଁ ଗୋଟେ ପ୍ଲାନ୍।
ଭାଇ, ତୁ ସେ କଥା ଭାବିକି ଜମା ଟେନସନ୍ ନେନି। ଭୂମି ଭାଉଜ ତତେ କିଛି କହିଲେନି ମାନେ ମୁଁ ପୁରା ସିଓର ସେ ଜାଣିଛନ୍ତି ତୋର କିଛି ଭୁଲ ନାହିଁ, ତୁ କିଛି ଭୁଲ କରିନୁ।
ହଁ ଅଭି, ତୁ ଠିକ କଥା କହୁଛୁ। ଛାଡ଼ ସେସବୁ କଥା। ଆୟୁଷ କାଇଁ? ସେ ସକାଳୁ ସକାଳୁ କୁଆଡ଼େ ଚାଲିଗଲା?
ଆୟୁଷ ପାଠ ପଢ଼ିବା ପାଇଁ ଯାଇଛନ୍ତି।
ପାଠ ପଢ଼ିବା ପାଇଁ?
ହଁ ଭାଇ।